ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ବାଟାଲିୟନ ସିଆର୍ପିଏଫ୍ ପୋଲିସଙ୍କ ତରଫରୁ ଅଷ୍ଟମ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ଖେଳପଡ଼ିଆଠାରେ ଅଷ୍ଟମ ବାଟାଲିୟନ ସିଆର୍ପିଏଫ୍ଙ୍କ ଦ୍ୱାରା ଲୋକମାନଙ୍କୁ ସଚେତନତା ଏବଂ ପୁଲିସ ଫୋର୍ସ ଯୋଗାଇ ଦିଆଯାଇଛି। ଚନ୍ଦ୍ରପୁର ବ୍ଲକ ସାର୍କିମା ପଞ୍ଚାୟତ ଓ ହନମନ୍ତପୁର ପଞ୍ଚାୟତର ବିଭିନ୍ନ ଗ୍ରାମର ଯୁବକମାନଙ୍କ ଦ୍ୱାରା ଭଲିବଲ ଓ ଫୁଟବଲ ଟୁର୍ଣ୍ଣାମେଣ୍ଟ ଖେଳ ଅନୁଷ୍ଠିତ ହୋଇଯାଇଥିଲା। ଏହି ଖେଳରେ କୃତିଲାଭ କରିଥିବା ବିଜେତାଙ୍କୁ ମୁଖ୍ୟ ଅତିଥି ଅଷ୍ଟମ ବାଟାଲିୟନ ସିଆର୍ପିଏଫ୍ ସେକେଣ୍ଡ କମାଣ୍ଡ ଶ୍ରୀରାମ ଅବତାର ଭେଟିଆ ଫ୍ରାନ୍ସ ଏସ୍ଆର୍ କିମା ପୁରସ୍କାର ବଣ୍ଟନ କରିଥିଲେ। ହନମନ୍ତପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଯୋଗଦେଇ 5000 ମହିଳା ପୁରୁଷଙ୍କ ସହ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ପେନ୍, ପେନସିଲ, ରବର, ଶାଢ଼ୀ, ଧୋତି, ଲୁଙ୍ଗି ପ୍ରଦାନ କରିଥିଲେ। ଏଥିସହିତ ଡକ୍ଟର ଶ୍ରୀ ରମାକାନ୍ତ ସାଇ ଓ ଫାର୍ମାସିଷ୍ଟ ସୁପ୍ରିମ କୁମାର ନାୟକଙ୍କ ଦ୍ୱାରା ଔଷଧ ବଣ୍ଟନ ମଧ୍ୟ କରାଯାଇଥିଲା। ସମସ୍ତ ଚନ୍ଦ୍ରପୁର ଓ ହନମନ୍ତପୁରର ଅଷ୍ଟମ ବାଟାଲିୟନ ସିଆର୍ପିଏଫ୍ ଯବାନମାନଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାର ସହିତ ସମାପ୍ତ ହୋଇଥିଲା। ରାୟଗଡ଼ାରୁ ପଦ୍ମ ବେହେରାଙ୍କ ସହ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।